ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଅଭିଜିତ ଆୟାର ଅଟକ। ବିଧାନସଭା ଗୃହ କମିଟି ଆଗରେ ହାଜର ପାଇଁ ପହଂଚିବା ପରେ ଅଭିଜିତ ଆୟାରଙ୍କୁ ଅଟକ ରଖିଛି ପୋଲିସ। ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଅକ୍ଟୋବର 23 ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି। ପୂର୍ବରୁ ସେ ଇମେଲ୍ ଯୋଗେ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ଗୃହ କମିଟି ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। ବିଧାନସଭା ଗୃହ କମିଟି ଆଗରେ ହାଜର ହେବା ପାଇଁ ଅଭିଜିତ ଆୟାରଙ୍କୁ 23 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଥିଲା ଏବଂ ଅକ୍ଟୋବର 23 ମାନେ ଆଜି ପହଞ୍ଚିଛନ୍ତି ଏବଂ ତାଙ୍କୁ ଅଟକ ରଖାଯାଇଛି। ପୋଲିସ ତାଙ୍କୁ ଅଟକ ରଖିଛି। ଆଜି ବିଧାନସଭା ଗୃହ କମିଟି ନିକଟରେ ଅଭିଜିତ ହାଜର ହେବେ। ତେବେ ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ ଏବଂ ସେହି ଅଭିଯୋଗରେ ତାଙ୍କୁ ଆଜି ହାଜର ହେବା ପାଇଁ ଆଜି ଭିତରେ ନୋଟିସ୍ ଦିଆଯାଇଥିଲା ବିଧାନସଭା ଗୃହ କମିଟି ତରଫରୁ। ତେବେ ଏ ନେଇ ପୂର୍ବରୁ ଅଭିଜିତ ଇମେଲ୍ ଜରିଆରେ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ଯାହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ଗୃହ କମିଟି ତରଫରୁ। ଆଜି ଅଭିଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେବେ ବିଜେପି ଏବଂ କଂଗ୍ରେସ ତରଫରୁ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବା ପରେ ଅଭିଜିତ ତାଙ୍କ ଉପରେ କଣ ବିଚାର ବିମର୍ଶ କରାଯିବ, କାରଣ ସେ ପୂର୍ବରୁ ଇମେଲ୍ ଜରିଆରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ ଏବଂ ସେହି ଅଭିଯୋଗରେ ଅଭିଜିତଙ୍କୁ ଆଜି ହାଜର ହେବା ପାଇଁ ଅକ୍ଟୋବର 23 ତାରିଖ ମାନେ ଆଜି ଭିତରେ ହାଜର ହେବା ପାଇଁ ବ୍ୟକ୍ତିଗତ ଭାବେ ନୋଟିସ୍ କରାଯାଇଥିଲା ବିଧାନସଭା ଗୃହ କମିଟି ତରଫରୁ ଏବଂ ସେହି ନୋଟିସ୍ ଆଧାରରେ ଆଜି ପହଞ୍ଚିଛନ୍ତି ଅଭିଜିତ। ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ। ବର୍ତ୍ତମାନ ଅଭିଜିତ ଆୟାରଙ୍କୁ ପୋଲିସ ଅଟକ ରଖିଛି। ଅଭିଜିତ ଆୟାରଙ୍କୁ ଅଟକ ରଖିଛି ପୋଲିସ। ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ। ଡେଡଲାଇନ୍ ଥିଲା ଅକ୍ଟୋବର 23 ତାରିଖ ଏବଂ ଆଜି ଡେଡଲାଇନ୍ ଭିତରେ ଅଭିଜିତ ଆୟାର ପହଞ୍ଚିଛନ୍ତି ଭୁବନେଶ୍ୱରରେ। ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ। ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ପୂର୍ବରୁ ସେ ଇମେଲ୍ ଯୋଗେ କ୍ଷମା ପ୍ରାର୍ଥନା କରିଥିଲେ, ଯାହାକୁ ଗୃହ କମିଟି ପ୍ରତ୍ୟାଖ୍ୟାନ କରିଥିଲା। ତେବେ ବର୍ତ୍ତମାନ ପୋଲିସ ଅଟକ ରଖିଛି ଅଭିଜିତ ଆୟାରଙ୍କୁ। କଣ ପଦକ୍ଷେପ ନିଆଯିବ, କାରଣ ଗୋଟିଏ ପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି ଓ କଂଗ୍ରେସ ଅଭିଜିତ ଆୟାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଅଭିଜିତ ଆୟାରଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, କଣ ଆସୁଛି ପ୍ରତିକ୍ରିୟା, କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଅଭିଜିତ ଆୟାର ବର୍ତ୍ତମାନ ଗୃହ କମିଟି ବୈଠକ ବର୍ତ୍ତମାନ ସଦସ୍ୟମାନେ ଅଧ୍ୟକ୍ଷଙ୍କ ସମେତ ଆଜି 54 ନମ୍ବର ରୁମରେ ବର୍ତ୍ତମାନ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ। ସମସ୍ତ ସଦସ୍ୟମାନେ ଅଧ୍ୟକ୍ଷଙ୍କ ସମେତ ସବୁ ସଦସ୍ୟମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଅଭିଜିତ ଆୟାର ମଧ୍ୟ ବିଧାନସଭା ପରିସରରେ ଅଛନ୍ତି। ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖାଯାଇଛି ଏବଂ ଠିକ ସମୟରେ ତାଙ୍କୁ ଗୃହ କମିଟି ଆଗରେ ହାଜର କରାଯିବ। ତେଣୁ ନିଶ୍ଚିତ ଭାବେ ଗଣମାଧ୍ୟମର ମଧ୍ୟ ଗହଳି ଏବଂ ସମସ୍ତଙ୍କର ଉତ୍କଣ୍ଠା ରହିଛି କେତେବେଳେ ଅଭିଜିତ ଆସିବେ ଏବଂ ଅଭିଜିତ ଗୃହ କମିଟି ଆଗରେ ହାଜର ହେବେ ଏବଂ କଣ ଗୃହ କମିଟି ଆଗରେ ସେ ତାଙ୍କର ଭୁଲ ମାଗୁଛନ୍ତି, କ୍ଷମା ପ୍ରାର୍ଥନା ମାଗୁଛନ୍ତି, ଗୃହ କମିଟି ତା ଉପରେ କଣ ଗୃହ କମିଟି ନିଷ୍ପତ୍ତି ନେଉଛି ସେ ପରେ ଜଣାପଡିବ। କିନ୍ତୁ ଯାହା ସୂଚନା ରହିଛି, ଅଭିଜିତ ଆୟାର ବର୍ତ୍ତମାନ ଅଛନ୍ତି ବିଧାନସଭାରେ, ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖାଯାଇଛି। ତେଣୁ ଗୃହ କମିଟି ବୈଠକ ଆରମ୍ଭ ହେବା ପରେ ନିଶ୍ଚିତ ଭାବେ କଣ ତାଙ୍କର ଗୃହ କମିଟିର କାର୍ଯ୍ୟାନୁଷ୍ଠାନ ସେ ନେଇକରି ମଧ୍ୟ ଚିତ୍ର ସ୍ପଷ୍ଟ ହେବ।
ଦୁର୍ଗା ପ୍ରସାଦ, ଯାହା ଆପଣ କହୁଛନ୍ତି, ତେବେ ବିଜେପି ଏବଂ କଂଗ୍ରେସ ତରଫରୁ ଦାବି କରାଯାଇଥିଲା ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ, ସେ ନେଇ କଣ ଜଣାପଡୁଛି?
ଦେଖନ୍ତୁ ସ୍ୱାତୀ, ଯେଉଁଭଳି ପ୍ରକାରର ସେ ତାଙ୍କର ମେଲ ବା ଏବଂ ତାଙ୍କର ଟ୍ୱିଟରରେ ଏବଂ ଏକ ଜାତୀୟ ଗଣମାଧ୍ୟମକୁ ଯେଉଁଭଳି ପ୍ରକାର ପୂର୍ବରୁ 11 ତାରିଖରେ ନ ଆସିକିରି ଏଇ ମାସ 11 ତାରିଖରେ ଯୋଉ ଥିଲା ବୈଠକ ଗୃହ କମିଟି ହାଜର ହେବା ପାଇଁ ସେ କ୍ଷମା ପ୍ରାର୍ଥନା ମାଗିଥିଲେ। ତେଣୁ ସେ ସବୁ କଥା ଗୋଟିଏ ପଟେ, ଯେହେତୁ ସେ ତାଙ୍କର ଲିଖିତ କ୍ଷମା ପ୍ରାର୍ଥନା ମାଗିଛନ୍ତି, ଏ ନେଇ ମଧ୍ୟ ବିଧାନସଭା ଅଧ୍ୟକ୍ଷ ବାଚସ୍ପତିଙ୍କୁ ମଧ୍ୟ ଚିଠି ଲେଖିଥିଲେ। ତେବେ ବାସ୍ତବରେ ଏପର୍ଯ୍ୟନ୍ତ ସେ ଫିଜିକାଲି ନ ଆସିଛନ୍ତି, ଯେପର୍ଯ୍ୟନ୍ତ ସେ ଆସିକିରି ଗୃହ କମିଟି ଆଗରେ ହାଜର ନ ହୋଇ ତାଙ୍କର କ୍ଷମା ପ୍ରାର୍ଥନା ମାଗି ନାହାନ୍ତି, ସେ ପର୍ଯ୍ୟନ୍ତ ସେ।
ବୋଲି ଆପଣ ଦେଇପାରିବ ନାହିଁ। ଏ କଥା ମଧ୍ୟ ଅଧ୍ୟକ୍ଷ ଗତଥର ସ୍ପଷ୍ଟ କରିଦେଇଥିଲେ ଯେ ତାଙ୍କର ଦସ୍ତଖତ ଓରିଜିନାଲ ସିଏ କରିଛନ୍ତି ନା ଆଉ କିଏ କରିଛନ୍ତି, ଏ କଥା ସ୍ପଷ୍ଟ ହବ କେମିତି? ଯେହେତୁ ସେ ବିଧି ମୁତାବକ ଗୃହ କମିଟିରେ ସମନ ହେଇଛନ୍ତି, ଗୃହ କମିଟିରେ ଆସି ତାଙ୍କର ହାଜର ହେଲେ ହିଁ ବାସ୍ତବରେ ସେ କ୍ଷମା ମାଗୁଛନ୍ତି। ତାଙ୍କ ଯୁକ୍ତିରେ ତାଙ୍କର କଣ ରହିଛି, ତାଙ୍କର ଭୁଲ ପାଇଁ ସେ ନିଶ୍ଚିତ ପଶ୍ଚାତାପ କରିଛନ୍ତି ବୋଲି ପ୍ରମାଣ ମିଳିବ। ନିଜେ ସେଇଠି ସେ ଦସ୍ତଖତ କରିବେ ସମସ୍ତଙ୍କ ସାମ୍ନାରେ, ତାହେଲେ ଯାଇକରି ତାପରେ ବିଚାର କରାଯିବ। ତେଣୁ ଗୃହ କମିଟି କଣ ନିଷ୍ପତ୍ତି ନେବ ଆସିଲେ ଏବଂ ଯାହା ବର୍ତ୍ତମାନ ସୂଚନା ଦେଇଛି, ଅଭିଜିତ ଆୟାର ବର୍ତ୍ତମାନ ଆସିଗଲେଣି। ଅଭିଜିତ ଆୟାରଙ୍କୁ ବର୍ତ୍ତମାନ 54 ନମ୍ବର ପ୍ରକୋଷ୍ଠରେ ନ ଦେଇକରି 53 ନମ୍ବର ରୁମରେ ବର୍ତ୍ତମାନ ରଖାଯାଇଛି। 53 ନମ୍ବର ରୁମରୁ ସେ ସିଧାସଳଖ ଅଭିଜିତ ଆୟାରଙ୍କ ମାନେ ଡକାଯିବ ଏବଂ ସେ ଆସି ପହଞ୍ଚିବେ। ତେଣୁ ନିଶ୍ଚିତ ଭାବେ ଅଭିଜିତ ଆୟାରଙ୍କ ଆଉ କିଛି ସମୟ ପରେ ଅଭିଜିତ ଆୟାରଙ୍କ।
ଦୁର୍ଗା ପ୍ରସାଦ, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ ଏବଂ ଅଧିକ ସୂଚନା ନିଆଯିବ ଆପଣଙ୍କଠାରୁ। 53 ନମ୍ବର ରୁମ୍ରେ ବୈଠକ ହେବ ଏବଂ ଅଭିଜିତ ଆୟାର ବର୍ତ୍ତମାନ ପହଞ୍ଚିଛନ୍ତି ବିଧାନସଭା ଗୃହ କମିଟି ଆଗରେ ହାଜର ହେବା ପାଇଁ। 53 ନମ୍ବର ରୁମ୍ରେ ବୈଠକ ବସିବ ଏବଂ କଣ ଆସୁଛି ତାଙ୍କ ତରଫରୁ ପ୍ରତିକ୍ରିୟା, ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯିବ। ଅଭିଜିତ ଆୟାର ଯେଭଳି ଭାବରେ ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତା ବ୍ୟତୀତ ଯଦି ଆଲୋଚନା କରିବା କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଏବଂ ଜଗନ୍ନାଥ ସଂସ୍କୃତି, ତାକୁ ନେଇ ମଧ୍ୟ ଅନେକ କଟୁ ମନ୍ତବ୍ୟ ଦେଇଥିଲେ, ଯାହା ପରେ ସମାଲୋଚନା ହୋଇଥିଲେ ସୋସିଆଲ ମିଡିଆରେ, କାରଣ ସେ ନିଜେ ହିଁ ପୋଷ୍ଟ କରିଥିଲେ ସେ ଭିଡିଓ ସବୁ। ଏବଂ ପରେ ଅନେକ ତର୍ଜମା ହେବା ପରେ ବିଧାନସଭା ଗୃହ କମିଟି ତାଙ୍କୁ ନୋଟିସ କରିଥିଲା ଅକ୍ଟୋବର 23 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ, କାରଣ ସେ ବିଧାୟକଙ୍କ ପ୍ରତି ମଧ୍ୟ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାର ଫଳସ୍ୱରୂପ ଆଜି ହାଜର ହୋଇଛନ୍ତି ଏବଂ ବର୍ତ୍ତମାନ ବୈଠକ ବସିବ ବିଧାନସଭା ଗୃହ କମିଟିରେ 53 ନମ୍ବର ରୁମ୍ରେ।